ମିସ୍ କରିଛୁ ନା?
ଏତେ ଅନଲିମିଟେଡ।
ହଁ ନା।
ଏଠାରେ ଆପଣମାନେ ଭାଇ ଥିଲେ କହିଥାନ୍ତେ କୋଉ ଭଳିଆ ହେଇଛି। କ'ଣ କରିବା, ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ହେ, ଏଇଠି ଦେଖ, ଏଇଠି ଥିଲା ଦୀପୁ, ଏଇପଟେ ଦେଖ, ଏଇପଟେ ଗଳିଗଲା ଗୋଟେ ଏପଟେ। ସୋ ଏଇ ଟିକେ ଆଗରୁ ବର୍ତ୍ତମାନ ମୁଁ କହୁଥିଲି ନା, ମୁଁ ଏଇପଟେ ନେଉଳ ବଗେରା ଅଛନ୍ତି, ଏଇ ଯେଉଁ ମାଛ ଖାଆନ୍ତି, ସେପଟେ ନଈଟା ଅଛି ବୋଲି ଖାଇବାକୁ ପଳେଇ ଆସନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନଙ୍କର ଭାଉଜ ସେ ବି ଟିକେ ଭଲରେ ଅଛନ୍ତି। ଆଉ ଆଜି ବର୍ତ୍ତମାନ ମୁଁ ଏଠି ବସିଛି, ଟିକେ କାମ ଫାମ ଚାଲିଛି ମୋର। ଆକ୍ଚୁଆଲି ଟ୍ରେନିଂ ପିରିୟଡ଼ ଏଇଟା, ଆଉ ଟିକେ ଅଲମୋଷ୍ଟ ଟ୍ରେନିଂ ସରିଲାଣି, ଫେର୍ ବି ଶିଖୁଛି କାମ। ଆଉ ବର୍ତ୍ତମାନ ବସିଛି। ଆଉ ଗୋଟେ କଥା, ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିଦିଅ ହେଲା। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ତା ଭିତରେ ମିଳିବ, ଡେଲି ଡେଲି ଫଟୋସ୍ ଅପଲୋଡ଼ ହେଉଛି। ସମସ୍ତେ ଇନଷ୍ଟାଗ୍ରାମରେ ମଧ୍ୟ ଯାଇ ଫଲୋ କରିଦେବ ହେଲା, ଠିକ୍ ଅଛି। ତମେ ଭାଇ ଟିକେ ଫଲୋ କର, ଭାଇ ଟିକେ ସପୋର୍ଟ କର, ନାଇଁ ଭଲ କଥା କି ନାଇଁ? ତ ଆଜି ବର୍ତ୍ତମାନ ମୁଁ ଟିକେ କାମରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ଜିନିଷ ଆଜି ଭିଡ଼ିଓରେ ଦେଖିବାକୁ ମିଳିବ। ବେଶୀ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
मैंने हमेशा सुना था, अगर आपको अच्छी बीवी मिल जाए तो जिंदगी पुरसकून हो जाती है। यही सुकून मुझे तुमसे मिला है।
ତ ସାଙ୍ଗମାନେ, ଏଇ ବ୍ୟସ୍ତବହୁଳ ଜୀବନରେ ଫ୍ୟାମିଲିମାନଙ୍କୁ ଟାଇମ୍ ବାହାର କରିକି ଦେଇ ହେଉନାହିଁ, କାହିଁକିନା କାମ କରିବି ନା ଘର ଲୋକଙ୍କୁ ଟାଇମ୍ ଦେବି ନା ନିଜ ପାଇଁ ଟାଇମ୍ ବାହାର କରିବି ନା ଭିଡ଼ିଓ ବନେଇବି। ଯାହା ହଉ, ବହୁତ କଷ୍ଟମଷ୍ଟେ ଭିଡ଼ିଓସ୍ ବନାଉଛି। ଆପଣମାନେ ବହୁତ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି ଆମ ସମସ୍ତଙ୍କୁ। ଭିଡ଼ିଓ ନ ବନେଇଲେ ମୋତେ ବି ଭଲ ଲାଗୁନି, କାହିଁକିନା ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ନା, ମୁଁ ପଢ଼ିକି ମାନେ ବହୁତ ଖୁସି ଲାଗୁଛି। ଆଉ ସେଇଥିପାଇଁ ମୁଁ ଟିକେ ଖୁସି ହେଉଛି ବୋଲି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗୁଛି, ଆପଣମାନେ ଏତେ ସପୋର୍ଟ କରୁଛନ୍ତି। ଆଉ ଦେଖନ୍ତୁ, ମୋ ମୁଣ୍ଡରେ ଚୁଟି ଅଲମୋଷ୍ଟ ଉଠି ସାରିଲାଣି, ଆହୁରି ବହୁତ ଚୁଟି ଉଠିବ ହେଲା। ତ ଟିକେ ହେୟାର ଉଠି ସାରିଲା ପରେ ଏ ଟୋପିଟା ପିନ୍ଧି ପିନ୍ଧି ମାନେ ମୁଁ ଇରିଟେଟ୍ ହେଇଗଲିଣି। ଆଉ ଏଇଭଳିଆ ସବୁ ଚାଲିଛି ଜୀବନ। ମୁଁ ବର୍ତ୍ତମାନ ସେପଟେ ଯିବି, ସେପଟେ ନଈ ସାଇଡ଼୍ ଯିବି, ଆପଣମାନଙ୍କୁ ନଈ ଦେଖେଇବି ସେପଟେ କ'ଣ ଅଛି। ଆଉ ମୁଁ କାଲି ଯାଇଥିଲି, କାଲି ନଈକୁ ଯାଇଥିଲି। ସେ ନଈ ପାଖରେ କ'ଣ ହେଇଛି ନା, ଗୋଟେ କୁମ୍ଭୀର ଅଛି ହେଲା। କୁମ୍ଭୀର ସେ ନଈ ସାଇଡ଼୍ରେ ଅଛନ୍ତି। ଆଉ ଛୋଟ ଛୋଟ ଯେଉଁ ଥାଆନ୍ତି ନା, ଯେଉଁ ନୋଧ ନେଉଳ କୁହନ୍ତି ଆମର, ଯେଉଁ ସାପ ସହିତ ଯାହାର ଯୁଦ୍ଧ ହୁଏ, ସେ ତାକୁ ମୁଁ ଦେଖିଥିଲି। ମୁଁ ଯିବି ସେପଟେ, ଯଦି ଦେଖେ ତାହେଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଖିଣା ତ ଏକୁଟିଆ ଅଛି। ଆଉ ମୋ ଯିଏ ଭାଇ ହେବେ ସିଏ ବି ଏଇଠି କାମ ଜବ୍ କରୁଛନ୍ତି ଆଉ କାମ କରୁଛନ୍ତି। ସାଙ୍ଗରେ ମୁଁ ଆସିବାର ଥିଲା, ସିଏ ବର୍ତ୍ତମାନ ଘରେ ଅଛନ୍ତି, ତ ମୁଁ ସିଏ ଆସିନାହାନ୍ତି। ତ ବର୍ତ୍ତମାନ ମୁଁ ଏଇଠି ଏକା। ଆଉ କାମ ଫାମ ସବୁ ଚାଲିଛି, ଦେଖା ଚାଲିଛି, ଶିଖା ଚାଲିଛି। ସିଏ ଭାଇ ଆସିଲା ପରେ ମୋର ଟିକେ କାମ କମ୍ ହେଇଯିବ ଆଉ ମୋତେ ଟିକେ କାମ ଶିଖିବାକୁ ଅଧିକା ଚାନ୍ସ ମିଳିବ। ସୋ ବର୍ତ୍ତମାନ ମୋର କାମ ଚାଲିଛି। ଆଉ ଘର ଲୋକଙ୍କୁ ଯାହା ହଉ ଆଜି ଟିକେ ବେଶୀ ମିସ୍ କରାହେଉଛି, କାହିଁକିନା ଘରେ ଫୋନ୍ କରିଥିଲି ଟିକେ ଆଗରୁ, ଘରେ ଜୋରସୋରରେ ବର୍ଷା ହେଉଛି। ଆଉ ଜାଣିଛ ତ ସମସ୍ତେ, ବର୍ଷା ହେଲା ମାନେ ମୋର ପକୁଡ଼ି ହେବାଟା ମାନେ ସବୁଦିନ ଯେତେବେଳେ ବର୍ଷା ହେବ ପକୁଡ଼ି ବନେଇବା ଆରମ୍ଭ ହେଇଯିବ। ତ ମୋ ଭାଉଜ ପକୁଡ଼ି ବନେଇବେ, ମୁଁ ତାଙ୍କ ସହିତ ଟିକେ ଲାଗିବି, ଲାଗି ସାରିଲା ପରେ ଆମେ ପକୁଡ଼ି ବନେଇବୁ। ବାପା ବୋଉ ଆମେ ଚାରି ଜଣ ଗୋଟେ ଫ୍ୟାମିଲି। ଆମର ବହୁତ ବଢ଼ିଆ ଫ୍ୟାମିଲି ୟାର। ମୋତେ ଆମ ଫ୍ୟାମିଲି ମୋତେ ବହୁତ ପସନ୍ଦ। ମୋ ବାପା ବୋଉ ଆଉ ଆମେ ଦୁଇ ଜଣ, ଚାରି ଜଣ, ଆମର ଛୋଟ ପରିବାର। ଛୋଟ ପରିବାର ମୋତେ ବହୁତ ବଢ଼ିଆ ଲାଗେ। ଆମ ଛୋଟ ପରିବାରରେ କିଛି ଅସୁବିଧା ନଥିଲା। ଆଉ ବଟ୍ ମୁଁ ଏବେ ଅଲଗା, ଏବେ ବହୁତ ପ୍ରୋବ୍ଲେମ୍, ମୋତେ ବି ଭଲ ଲାଗୁନି ଏଠି, କାହିଁକିନା ସମସ୍ତଙ୍କୁ ମିସ୍ କରୁଛି। କ'ଣ କରିବା, ଏଇ ତ ଜୀବନ, କାମ ଫାମ କରିବାକୁ ପଡ଼ିବ, ଜବ୍ କରିବାକୁ ପଡ଼ିବ, କ୍ୟାରିୟର ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ତୁମ ଭାଉଜ କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଦେଖାଉଛି, ଦେଖ, ତାପରେ ମୁଁ ସେପଟେ ନେଇଯିବି ତୁମକୁ ବୁଲେଇବାକୁ ହେଲା।
ହାଇ ଦେଖନ୍ତୁ, ଲାଞ୍ଚୁଆ ମ୍ୟାଗି ଆଳୁ ସିଝା କଲେ ଆସିବେ, ନହେଲେ ଆସିବେନି। ଏ ଲାଞ୍ଚୁଆ ଲାଙ୍ଗୁଡ଼, ତା କୁକୁର ଲାଙ୍ଗୁଡ଼, କୁକୁର ନୁହଁ ଲାଙ୍ଗୁଡ଼ ଖାଲି। ହୁଁ, ମତେ ଟିକେ ଦିଅନି, ମତେ ଟିକେ ଦିଅନି। ଏଇ ମୁଁ ଟିକେ ତମକୁ କହିଦିଅ। ଆଉ ଝୁନା ଟିକେ ଦେଇଦିଅ, ଝୁନା ଟିକେ ଦିଅନି।
ମୁଁ ଖାଇବିନି ତାର।
ଦି ହାତର ନୁଙ୍ଗୁରା ହାତ ଧୋଇଥିଲ ନା? ହାତ ଧୋଇଥିଲ। ଏଡ଼େ ମିଛୁଆଟେ ନା, ଫୁଟାଣିଆଟେ ନା। ଆଉ ମ୍ୟାଗି ଖାଇବେ ନା? ମ୍ୟାଗି ଖାଇବେ ନା? ଖାଇବେନି? ମ୍ୟାଗି ଖାଇବେନି?
ମୁଁ ଅନେଇଥିଲା।
ତମର କ'ଣ ଚାଲିଛି ଏଠି? ଝରକା ପଟର ଫିଙ୍ଗି ଦଉଛନ୍ତି। ବାଉ ବାଉ ଭାଇ ଦେଖି ଆସନ୍ତି, ତମ ପାଇଁ ମୁଁ ଆଳୁ ସିଝା କରିଥିଲି, ଦେଖ ଟୁଙ୍ଗୁରି ବସିକି କ'ଣ କରୁଛି।
ପାଣି ଦଉଛି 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 ଦଉଛି।
ହୁଁ, ସେଠି କିଏ ବସି ଖାଉ ସିଂହାସନରେ?
ସିଂହାସନ।
ହାଁ।
ଆଳୁଟା ଛଡ଼େଇ ଦେଇକି ଝରକା ପଟରେ ପକେଇଦେଲେ, ପକେଇ ଦେଇକି ଖାଇଲେ।
ହଁ।
ଦଉଛି।
ଭୋକ ଲାଗିଥିଲା ତାକୁ।
ଆଜି ମାମୁଁର ଜନ୍ମଦିନ, ଆଉ କିଛି ହବ ନା?
ହବନି ପରା ଏ ବର୍ଷ ବୁଢା ଦୋଷରୁ ବାହାନା କାଢିଦେଲା।
ମୁଁ କହିଲି ସିନା ମୁତିଲା।
ପାଣି।
ପାଣିଟା ଏଣୁ ଏଇ ଭିତରୁ ବହିଲା ଏଠି। ମୁଁ କହିଲି ସିନା ମୁତିଲା।
ସବୁ ଜାଣିପାରୁଛି।
ନାଇଁ, ଏ ଆଳୁ ଖାଇଦେ, ଆଳୁ ଖାଇଦେ, ଏ ଆଳୁ ଖାଇଦେ, ଆଳୁ ଖାଇଦେ।
ଆଉ ଖାଇବ।
ନାଇଁ।
ମୋ ଆଳୁ କାଇଁ ଖାଇଲୁ?
ଖାଇଲୁ।
ହାଁ।
ଟିକେ ରାଗି ଯାଅନି, ଟିକେ ରାଗି ଯିବନି, ଟିକେ ରାଗି ରାଗି ଯିବ, ରାଗି ଯାଅନି ଟିକେ।
ତୁ ରାଗିଯା। ରାଗି ଯାଉନୁ।
ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଟିକେ ଆମର ପାର୍କ ଟାଇପ୍ର ହେଇଛି। ଏଇ ଯେଉଁ ବିଲ୍ଡିଂ ଗୁଡ଼ା ହେଇଛି, ତ ସାଇଡ଼୍ରେ ଟିକେ ନଦୀ କୂଳ ସାଇଡ଼୍ର ଏପଟ ନଈଟା, ଏପଟେ ଦେଖୁଛ, ଏପଟେ ନଈଟି। ଆଉ ଜାଣିଛ, ଏଇ ନଈରେ କୁମ୍ଭୀର ବଗେରା ଅଛନ୍ତି, ସବୁ ଅଛନ୍ତି। ହେ, ଏଇଠି ଦେଖ, ଏଇଠି ଥିଲା ଦୀପୁ, ଏଇପଟେ ଦେଖ, ଏଇପଟେ ଗଳିଗଲା ଗୋଟେ ଏପଟେ। ସୋ ଏଇ ଟିକେ ଆଗରୁ ବର୍ତ୍ତମାନ ମୁଁ କହୁଥିଲି ନା, ମୁଁ ଏପଟେ ନେଉଳ ବଗେରା ଅଛନ୍ତି, ଏଇ ଯେଉଁ ମାଛ ଖାଆନ୍ତି, ଏପଟେ ନଈଟା ଅଛି ବୋଲି ଖାଇବାକୁ ପଳେଇ ଆସନ୍ତି। ତ ଏଇଠି ଚରୁଥିଲେ ଏଇଖିଣା ଟିକେ, ମୁଁ ଟିକେ ଖାଲି ଭିଡ଼ିଓଟା ଅନ୍ କରୁ କରୁ ମୋତେ ଦେଖିଦେଇକି ଏଇ ବୁଦା ଭିତରୁ ଗୋଟେ ଦୌଡ଼ିକି ପଳେଇଗଲା। ଏଇ ସାଙ୍ଗେ ଦେଖୁ ଦେଖୁ ସାଙ୍ଗେ କୁଆଡ଼େ ପଳେଇଗଲା। ମୁଁ କହୁଥିଲି ନା ଟିକେ ଆଗରୁ, ଏଇ ମାଛ ଖାଇବାକୁ ଆଉଛନ୍ତି, ଦେଇକି ଏଇପଟେ ଟିକେ ଜଙ୍ଗଲ ଭଳିଆ ହେଇଛି, ତ ଏଇପଟେ ବି ଉପରକୁ ପଳେଇ ଆସୁଛନ୍ତି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଗୁରୁବାର, ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଆଜି ଗୁରୁବାର, ମୋତେ ଭୋକ ଲାଗିଲାଣି। ମୁଁ ଭୋକ ଲାଗିଲାଣି ଜମାରୁ ବି ସହିପାରୁନି। ଆଉ ତ ମୁଁ ଆଜି ସିମେଇ ଉପମା କରିଛି। ମୁଁ ଏକୁଟିଆ ଖାଇବି, ଆଉ ମୋ ବୋଉ ଭାତ ଖାଇ ଦେଉଛନ୍ତି, କାହିଁକିନା ସେ ରହିପାରୁନାହାନ୍ତି ଭାତ ବିନା। ଆମର ସିମେଇ ଉପମା ରେଡ଼ି ହେଇଗଲା। ମାନେ ସିମେଇ ଉପମାରେ ଯାହା ଯାହା ସବୁ ପଡ଼େ ସେଇଟା ପଡ଼ିନାହିଁ, ମୁଁ ପୁରା ସିମ୍ପଲ୍ ଭାବରେ କରିଛି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି। ଆଉ ବାସ୍, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ମୁଁ ନିଜେ ବନେଇଛି, କ'ଣ କହିବି ଆଉ। ମୁଁ ବନେଇଛି, ନିଜ ପ୍ରଶଂସା ନିଜେ। ଏହାକେ ଆପଣମାନେ ଭାଇ ଥିଲେ କହିଥାନ୍ତେ କୋଉ ଭଳିଆ ହେଇଛି। କ'ଣ କରିବା, ମୁଁ ତାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବର୍ଷା ହେଲେ ଆମର ସେତେ କାଲିଠୁ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହିଛି। ସେ ଥିଲେ କାଲି ଚିକେନ୍ ଆସିଥାନ୍ତା, ପକୁଡ଼ି ହେଇଥାନ୍ତା। ବର୍ଷା ହେବ ମାନେ ତାଙ୍କର ପକୁଡ଼ିଟା ମେନ୍, ଆଉ ଯାହା ପଛେ ହଉ ନ ହଉ, ଚିକେନ୍ ଆଉ ପକୁଡ଼ି ବାସ୍।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, କ୍ରିକେଟ ଖେଳି ଖେଳି ଆସିଲି, ତ ଏଇସବୁ ନେଇକି ଆସିଲି, ମିରିଣ୍ଡା ଏସବୁ। ତ ସକାଳୁ ହୁଏ କ'ଣ କି ମୁଁ ଖାଇବାକୁ ଟିକେ ଅସୁବିଧା ହୁଏ, ତ ସେଥିପାଇଁ ଭୋକ ଲାଗୁଛି ମୋତେ ସନ୍ଧ୍ୟାବେଳେ। ତ ସକାଳୁ ସନ୍ଧ୍ୟା ଭୋକ ଲାଗୁଛି, ତ ଦେନ୍ ସେଥିପାଇଁ ଏଗୁଡ଼ା ସବୁ କିଣିକି ନେଇକି ପଳେଇ ଆସିଛି। ତ ଯାଉଛି ବର୍ତ୍ତମାନ, ବହୁତ ଜୋରେ ଭୋକ ହେଲାଣି, ଖାଇବା ହେଲା ବେଳକୁ 9ଟା, ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ। ସୋ ବର୍ତ୍ତମାନ ଫ୍ଲାଟ୍କୁ ଯିବା, ତାପରେ ଯାଇ କଥା ହେବା କ'ଣ ହେଉଛି କ'ଣ ନାହିଁ, ମୁଁ ଦେଖାଉଛି। ଗାଇସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଆଜି ମାନେ ବେଳଟା 3ଟା 4ଟା ପାଖରୁ ସନ୍ଧ୍ୟା 5ଟା 5:30 ପର୍ଯ୍ୟନ୍ତ ମୋର ବହୁତ ଜୋରେ ଏଇଠି ମୁଣ୍ଡ ପେନ୍ ହେଉଥିଲା, ଗୋଟେ ସାଇଡ଼୍ ମୁଁ ପୁରା ମୁଣ୍ଡ ଧରିକି ଶୋଇଥିଲି। ବାକି ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି। ଆଉ ବର୍ତ୍ତମାନ ଆସି ଟାଇମ୍ ହେଲାଣି 8ଟା ପାଖାପାଖି। ମୁଁ କ୍ରିକେଟ୍ ଖେଳିବାକୁ ଟିକେ ଗଲି ହେଲା, କ୍ରିକେଟ୍ ଖେଳିବାକୁ ତଳେ ଗଲି, ଲୋକ ଖେଳୁଥିଲେ, ତାଙ୍କ ସହିତ ଯାଇ ଖେଳିଦେଲି। ତାପରେ ମୁଁ ପୁରାପୁରି ଭଲ ହେଇଗଲି। ପୁରାପୁରି ଭଲ ହେଇସାରିଲା ପରେ ଲାଗିଲା ଭୋକ। ଭୋକ ଲାଗିଲା ପରେ ବର୍ତ୍ତମାନ ମୁଁ ଯାଇକି ଆଣିଲି ନେଇକି ଏସବୁ ଜିନିଷ। ଦେଖୁଛି କ'ଣ କ'ଣ ସବୁ ନେଇକି ଆସିଲି ଖାଇବା ପାଇଁ। ଇଏ ହେଲା ଆମର ଟେଷ୍ଟି ନଟ୍ସ, ଆଉ ଇଏ ବର୍ବନ, ଇଏ ମୋ ଫେଭରେଟ୍ ବିସ୍କେଟ୍। ଆଉ ଗୋଟେ ହେଲା ମୁଙ୍ଗ ଦାଲ, ଏଇଟା ବଢ଼ିଆ ଲାଗେ ମୋତେ, ସାଙ୍ଗରେ ଖାଇଦେ। ଆଉ ଗୋଟେ ରହିଲା ସେପଟେ ଫେଣ୍ଟା, ଫେଣ୍ଟାଟା ରହିବ ଫ୍ରିଜ୍ର। ଆଉ ଏଇ ସବୁ ଜିନିଷ ରହିଲା ଷ୍ଟକ୍ରେ, ଯେତେବେଳେ ଭୋକ ଲାଗିବ ଗୋଟେ ଗୋଟେ କରି ଖିଆଯିବ। ଆଉ ମୋତେ ତ ଭୋକ 5 ମିନିଟ୍ର ଥରେ ଲାଗୁଛି, ଭୋକ ଏମିତି ଲାଗୁଛି ଯେ କୁହନି। ମୁଁ କାମ କରୁ କରୁ ଖାଉଥିବି। ଆଉ ଏମିତି ମାନେ ମୋ ପାଖରେ ଏଇଠି କିଛି ରୋଷେଇ କରିବା ପାଇଁ କିଛି ନାହିଁ, ସେଥିପାଇଁ ଏଗୁଡ଼ା ଖାଇବାକୁ ପଡ଼ିବ। ଆଉ ଦେନ୍ ଚାଲନ୍ତୁ, ମୋତେ ଏବେ ବି ଭୋକ ଲାଗିଲାଣି, ମୁଁ କିଛି ଖାଇସାରେ। ଖାଇସାରିଲା ପରେ ସେପଟେ ରୋଷେଇ ସାରିତେ ଯେତେ ଜଲ୍ଦି ଏକୁ ଖାଇକି ସରେଇବି, ଆଉ ପୁଣି ସେପଟେ ଯାଇକି ସେ ରୁମ୍ର, ସେ ଫ୍ଲାଟ୍ର ସେ କ'ଣ ଭାତ ରୋଷେଇ କରୁଥିବେ, ତାକୁ ଖାଇବା ଯିବ। ତ ଗାଇସ୍, ବର୍ତ୍ତମାନ ତମ ଭାଉଜଙ୍କ ପାଖକୁ ଭିଡ଼ିଓ କଲ୍ କରିବା। ଭିଡ଼ିଓ କଲ୍ କରି ତାଙ୍କ ସହିତ କଥା ହେବା। ସିଏ ଟିକେ ଏଇଗୁଡ଼ା ଜିନିଷ ଗୁଡ଼ା ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି। ତ ତାଙ୍କୁ ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ସହ ଦେଖିବା। କ'ଣ ଏଠି ଚାଲିଛି? କିଛି ଚାଲିନି। ମୁଁ ବଢ଼ିଆ ବଢ଼ିଆ ଜିନିଷ ରଖିଛି, ଦେଖିବ। ଏଇଟା ଖାଇସାରିଲେଣି? ବାଦାମ, ବର୍ଗର, ବିସ୍କିଟ ଦିଟା।
ତ ଗୋଟେ ମୁଁ କହିଲି ବାଦାମ ସହିତ ଆଉ କିଛି ନାହିଁ ଗୋଟେ ଜିନିଷ? ବାଦାମ ସହିତ ଗୋଟେ ଜିନିଷ ତ ନାହିଁ, ମେନ୍ ଜିନିଷ ଟା।
କଣ ଅଛି? ଅଛି।
ତମ ମୁଣ୍ଡ ବିନ୍ଧିଲା।
ମୁଣ୍ଡ ବିନ୍ଧୁଥିଲା, ମୁଁ ଘର ଭିତରେ ବେଶୀ ଟାଇମ୍ ବସିଥିଲି ବୋଲି ମୁଣ୍ଡ ବିନ୍ଧୁଥିଲା। ଯାଇ କ୍ରିକେଟ ଖେଳିନି, ଠିକ ହେଇନି। ଖାଇବୁ କି? ନା, ଟିକେ ନ ଟିକେ ନେ, ଟିକେ ନେ, ଟିକେ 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 ଟିକେ।
ମୁଁ ଖାଇପାରିବିନି ବୋଲି ମତେ ରଖୁଛ ନା?
ହୁଁ, ଟିକେ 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 ଟିକେ। ଖଣ୍ଡେ ଖଣ୍ଡେ ବରବନ ଖଣ୍ଡେ।
ତମେ ଖାଇଦିଅ।
ଆଉ ଦିନ ସାରା କଣ କରୁଥିଲୁ?
ଆଜି ଦିନ ସାରା କାମ କରୁଥିଲି।
ଓହୋ, କାମ କରି କରି ଥକି ଗଲୁଣି ଆଉ।
ପତଳା କେତେ ହେଇଗଲିଣି ନା ମୋଟା ହେଇଗଲିଣି?
ହଉ ହଉ।
ସତରେ ଦେଖ, ମୁଁ ମୋଟା ହେଇଯାଇଛି ନା?
ମୁଁ ନାହିଁ, ମୋ ଖାଇବାଟା ଯୋଉ ମୋ ଭାଗ ସବୁ ଖାଇବାଟା ଖାଇଦେଇକି ସବୁ ମୋଟା ହେଇଗଲି। ଏ କଣ?
ତମ ଭାଗ, ମୋ ଭାଗରୁ ମୁଁ ତମକୁ ଦେବି।
ମତେ ମିସ୍ କରିଛୁ ନା?
ଏତେ ଅନଲିମିଟେଡ।
ହଁ, ନାଇଁ, ମୁଁ କେମିତି ଜାଣିବି? ମତେ ବିଶ୍ୱାସ ହଉନି।
ଆଜି ବର୍ଷା ହଉଥିଲା, କାଲି ବି ବର୍ଷା ହଉଥିଲା। ତମେ ସିନା ପକୁଡି କରିଥାନ୍ତ। ତମେ ନା କିଛି କରାହଉନି। ହୁଁ।
ହଁ।
ମିସ୍ କରିଛ ନା? ତମେ ମତେ ମିସ୍ କରିଛ। ହୁଁ।
ମୁଁ ମିସ୍ କରିନି।
ତମେ କାଇଁ ମତେ ମିସ୍ ତମେ କଣ ମତେ ଭଲ ପାଉଛ ନା? ମିସ୍ କରିବ।
କଜିଆ କରି।
ମୁଁ କଜା ନୁହେଁ।
ଆଉ
ହଉ, ତମେ ମତେ କୁହନ୍ତ, ମତେ କେତେ ଭଲ ପାଅ?
ଆକାଶ ମାଟିକୁ ଯେମିତି ଭଲ ପାଏ, ଭଅଁର ଫୁଲକୁ ଯେମିତି ଭଲ ପାଏ।
ମୋର ସେ ଡାଇଲଗ ଦରକାର ନାହିଁ ମତେ। ନର୍ମାଲ ଯେମିତି ଆମର ଗାଁ ଗହଳିରେ ଯେମିତି ଭଲ ପାଇବା, ସେମିତି ପାଇବା।
ହଉ, ଗାଁ ଗହଳି ଡାଇଲଗ ମାରିବ ନା।
ଫିଲ୍ମ ଡାଇଲଗ ଭଲ ପାଇବା।
ହଉ, କୁଦାଲ ତା ବେଣ୍ଟକୁ ଯେତିକି ଭଲ ପାଏ ଦା।
ହଉ ନା, ଆଉ କୁହ।
ଆଉ
କହିଲିନି ବୋଲି ମନା କର।
ମୁଁ କଣ ଭଲ ପାଉଛି?
ହୁଁ।
ମୁଁ ପାଉନି ଜମାରୁ।
ହୁଁ।
ମିସ୍ କରୁଛୁ ନା ଆଗରେ ସେତିକି କହ।
ହୁଁ।
ଆଜି ମତେ କେତେ ମିସ୍ କରିଥିଲୁ? ଆଜି ବର୍ଷା ହଉଥିଲା, ପକୁଡି ଖାଇଥାନ୍ତେ ସାଙ୍ଗରେ, କେତେ ମିସ୍ କରିଥିଲୁ?
ଅନଲିମିଟେଡ, ଲିମିଟ ନାହିଁ। ପକୁଡି ହେଇଥାନ୍ତା, କାଲି ଚିକେନ ହେଇଥାନ୍ତା। ଆଜି ତ ଗୁରୁବାର, ନିହାତି ଆଜି ପକୁଡି ହେଇଥାନ୍ତା ଆଉ ପୁରୀ ତରକାରୀ ହେଇଥାନ୍ତା।
ତାହେଲେ ମତେ ମିସ୍ କରୁଛୁ ନା ଖାଇବାକୁ ମିସ୍ କରୁଛୁ?
ତମକୁ ତମେ ଥିଲେ, ଶୁଣ, ତମେ ଥିଲେ ସେଇଗୁଡା ହେଇଥାନ୍ତା। ମୁଁ କଣ ଏଇଠି ଖାଲି ବସିଥାନ୍ତି? ମୁଁ ଏଠି ବନେଇବାରେ ବ୍ୟସ୍ତ ଥାନ୍ତି।
ହଁ। ହୁଁ ହୁଁ ହୁଁ, ଜଣା। ଦେଖନି ମୋ ଚୁଟି କେତିକି ଉଠିଲାଣି।
ଆସିଲା ବେଳକୁ ଏତେ ଲମ୍ବା ଲମ୍ବା ଚୁଟି କରିଦେଇ ଆସ, ମୁଁ ଏମିତି ଟାଣିବି ଖାଲି।
ଇଲୋ ବାବା।
ନହେଲେ ନିଶକୁ ମୁଁ ଆଉ ତମେ ଯେତେବେଳେ ଚୁଟି ଇଏ କରିଦିଅ, ହାତକୁ ନ ଲାଗେ, ମୁଁ ତମ ନିଶକୁ କାମୁଡିକି।
ଟାଣେ ନା।
ମୁଁ ତୋର ଏଇ
ହାତ ତ ଲାଗିବନି।
ଏଇ ଗୋଟେ 2 ଦିନ ଭିତରେ ମୁଁ ତୋ ସାଥିରେ ଗୋଟେ ପ୍ରାଙ୍କ ଭିଡ଼ିଓ ରେକର୍ଡିଂ କରିବି, କରିବି।
ନା ନା, ସେ ଦେଖ, ତମେ ପ୍ରାଙ୍କ କରିଦିଅ ଯଦି ମୁଁ ସେଇଟା ରିଏଲ ଭାବିବି। ହୁଁ, ସେଇଥିପାଇଁ ମୁଁ ତମକୁ ସବୁବେଳେ କୁହେ, ମୋ ସହିତ ପ୍ରାଙ୍କ କେବେ କରିବନି।
ଦେଖିବୁ ର।
ହଉ କର। କିଛି ଯଦି ପ୍ରୋବ୍ଲେମ ହେଲା, ରିଏଲରେ ଯଦି ମୋର କିଛି ପ୍ରୋବ୍ଲେମ ହେଲା, ତମେ ସେଥିପାଇଁ ଦାୟୀ ରହିବ।
ନା।
ସତ କଥା। ତମେ କୁହ କଣ ପ୍ରାଙ୍କ କରିବ? ସତ ସତ କୁହ ହେଇଛି।
ହଉ, ପ୍ରାଙ୍କ କରିବି, ସେଟା ଅଲଗା କଥା। ମୁଁ ବର୍ତ୍ତମାନ ରେକର୍ଡିଂ କରୁଥିଲି ଏଇଟା। ତ ଗାଇସ୍ ଦେଖ, ଏଠି ମୋ ସହିତ ଗଜା କରୁଛି। ମୁଁ କହିଲି ଆଉ ଗୋଟେ 2 ଦିନ ଭିତରେ ମୁଁ ତା ହାତରେ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟିଂ କରିବି। ସେଥିପାଇଁ ମୋ ହାତରେ କ'ଣ କହୁଛି ଶୁଣ, ଝଗଡ଼ା କରୁଛି, କହୁଛି କୁହ କୁହ। କହିବିନି, କହିବିନି। ସତରେ ମୁଁ 2 ଦିନ ଭିତରେ ଗୋଟେ ପ୍ରାଙ୍କ ୟାଙ୍କ ସହିତ କରିବି, ଆଉ ସମସ୍ତେ ଦେଖିବ। ଆଉ ବର୍ତ୍ତମାନ ମୁଁ ଟିକେ କଥା ହେଇଯାଏ ସାରେ। ଆଉ ଖାଇବା ପିଇବା ସେପଟେ ରେଡ଼ି ହେଇଗଲାଣି। ଆପଣମାନେ ଖାଇଲେଣି କି ନାହିଁ କହିଦିଅ, କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁ ଭଲ କି ନାହିଁ କୁହନ୍ତୁ। ଆଉ ଟିକେ ଲାଇକ୍ କରିବା ପାଇଁ ତମ ଭାଉଜ ସବୁବେଳେ କୁହନ୍ତୁ, ଆଜି ଭିଡ଼ିଓ କଲ୍ କହିବେ ଲାଇକ୍ କରିବା ପାଇଁ, ଟିକେ କହିଦେଲେ।
ଆମେ ଏବେ ଡିଷ୍ଟାନ୍ସରେ ଅଛୁ, ତ ଆମେ ଏଇଭଳିଆ ଭିଡ଼ିଓ ବନାଉଛୁ। ଆପଣମାନଙ୍କୁ କୋଉଭଳି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଭାଇ, ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ନ କରିକି କୁଆଡ଼େ ବି ଯିବେନି, ଲାଇକ୍ କରିବେ। ଆଉ ଆମେ ଲାଇଭ୍ ଆସିବୁ ଆଉ ଟିକେ ପରକୁ, ମାନେ ସବୁଦିନ ଲାଇଭ୍ ଆସିବୁ, ମାନେ ସବୁଦିନ ସନ୍ଧ୍ୟାବେଳେ ରାତିର 8ଟାରୁ 9ଟା ଭିତରେ ଗୋଟେ ଲାଇଭ୍ ଆସିବୁ, ସମସ୍ତଙ୍କ ସହିତ କଥା ହେବା। ତ ସମସ୍ତେ ଲାଇଭ୍କୁ ଆସିବାକୁ ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁନାହାନ୍ତି, ଫଲୋ କରିଦେବେ। ତ ରହୁଛୁ ଆଜିର ଏତିକି ରହିଲା। ଭିଡ଼ିଓରେ କମେଣ୍ଟସ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। So bye bye, good night, ଜୟ ହିନ୍ଦ, ଜୟ ଜଗନ୍ନାଥ।